राजीव गांधी अमर रहे, अमर रहे, अमर रहे। राजीव गांधी अमर रहे, अमर रहे, अमर रहे। जब तक सूरज चांद रहेगा, राजीव तेरा नाम रहेगा। जब तक सूरज चांद रहेगा, राजीव तेरा नाम रहेगा। जिंदाबाद, जिंदाबाद, जिंदाबाद। राजीव गांधी अमर रहे, अमर रहे, अमर रहे। राजीव गांधी अमर रहे, अमर रहे, अमर रहे। जब तक सूरज चांद रहेगा, राजीव तेरा नाम रहेगा। जब तक सूरज चांद रहेगा, राजीव तेरा नाम रहेगा।
ବରଗଡ଼ ରାଜୀବ ଗାନ୍ଧୀ ଛକରେ ଶ୍ରଦ୍ଧାଞ୍ଜଳି, ଦଳକୁ ସୁଦୃଢ଼ କରିବାକୁ କଂଗ୍ରେସର ସଂକଳ୍ପ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ 83ତମ ଜନ୍ମଦିନ ଅବସରରେ ବରଗଡ଼ରେ ଶ୍ରଦ୍ଧା ଓ ସମ୍ମାନର ସହ ଜନ୍ମଦିନ ପାଳନ କରାଯାଇଛି। ବରଗଡ଼ ଜିଲ୍ଲା ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ରାଜୀବ ଗାନ୍ଧୀ ଛକଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଂଗ୍ରେସ ନେତା, ବରିଷ୍ଠ କର୍ମୀ, ଯୁବକର୍ମୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ଉପସ୍ଥିତ ନେତା ଓ କର୍ମୀମାନେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କ ଦେଶ ପ୍ରତି ଅବଦାନ ଓ ବଳିଦାନକୁ ସ୍ମରଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ରାଜୀବ ଗାନ୍ଧୀଙ୍କ ଦେଶ ପାଇଁ ଅବଦାନକୁ ସ୍ମରଣ କରିବା ସହ ଦେଶର ହିତରେ କଂଗ୍ରେସକୁ ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସମସ୍ତେ ଏକଜୁଟ ହୋଇ ସାଧାରଣ ଲୋକଙ୍କ ସମସ୍ୟା ଓ ଅଧିକାର ପାଇଁ କାର୍ଯ୍ୟ କରିବାକୁ ସଭାରେ ସଂକଳ୍ପ ନିଆଯାଇଥିଲା। ଏହି ଅବସରରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂ, ପୂର୍ବତନ ବିଧାୟକ ସାଧୁ ନେପାକ, କିଶୋର ଦଫାଦାର, ଅଶୋକ କୁମାର ସାହୁ, ପ୍ରତାପ ନାୟକ, ଆନନ୍ଦ ପ୍ରଧାନ, କିଶୋର ଚନ୍ଦ୍ର ସାହୁ, ଜୟଦେବ ମହାପାତ୍ର, ଦିଲ୍ଲୀପ ନନ୍ଦ, ଯୁଗଳ ସିଂ, ସରୋଜ ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସଭାରେ ବର୍ତ୍ତମାନ ଦେଶର ପରିସ୍ଥିତି ଏବଂ ସରକାରଙ୍କ ବିଭିନ୍ନ ନୀତି ବିରୋଧରେ ଗଣତାନ୍ତ୍ରିକ ଭାବେ ସ୍ୱର ଉତ୍ତୋଳନ କରିବା ସହ ସାଧାରଣ ଜନତାଙ୍କ ହିତ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। କଂଗ୍ରେସ ପରିବାରର ସମସ୍ତ ସଦସ୍ୟ ଏକଜୁଟ ହୋଇ ଦେଶ ଓ ସମାଜର ହିତ ପାଇଁ ଆଗକୁ ବଢ଼ିବା ସହ ଦଳକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଥିଲେ।
ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି ଜନ୍ମତିଥି ପାଳନ ହଉଛେ। ଆଜି ଜନ୍ମତିଥିର ଗୁରୁତ୍ୱ ହେଥିର୍ ଲାଗି ଆଜି ଯେନ୍ ପ୍ରକାରର ଦେଶରେ ବିଭାଜନକାରୀ ଗୋଷ୍ଠୀମାନେ ଲାଗଲେନ, ଆଜି ଜାତି ଜାତି ଭିତରେ ଲଢ଼େଇ କରୁଛନ୍, ସମ୍ପ୍ରଦାୟ ଭିତରେ ଲଢ଼େଇ କରୁଛନ୍, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ଆମର କଂଗ୍ରେସ ସମୟରେ ସମସ୍ତେ ଭାଇଚାରା ଥିଲା, ସେଇ ଭାଇଚାରାକେ ବି ଖତମ କରି ଦିଆଗଲା। ବର୍ତ୍ତମାନ ସେ ନରେନ୍ଦ୍ର ମୋଦିଜୀ ଆଉ ଶାହାଜୀଙ୍କର ଯେନ୍ ରାଜତ୍ୱ ଆଉ ଯେନ୍ ଆମର ଆପଣ ଦେଖୁଛନ୍ ରାଜ୍ୟରେ ଯେନ୍ ପ୍ରକାର ଶାସନ ଚାଲିଛେ, ଗୋଟେ ସରକାର ଥିଲା ଭଳିଆ ଆମେ ରାଜନୀତି କଲା ଦିନୁ ଇନ୍ତା କଦର୍ଯ୍ୟ ସରକାର ନାଇଁ ଦେଖି। ଆଜି ଚାଷୀ କାନ୍ଦୁଛେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନିୟମ। ଆଜି ଖଣି ଖାଦାନ ବିକିଦେଲ, ଆଜି ଛାତ୍ର ସବୁ ସ୍କୁଲ ଛାଡ଼ିକରି ଛୁଆ ଛାତ୍ରମାନେ ଯେନ୍ଟାକି ଆମର ଜେନ୍ ଆଲଫା କହୁଛନ୍, ଏ ଛୁଆ ଛାତ୍ରମାନେ ବି ଆଜି ରାଜରାସ୍ତାକେ ଆଉଛନ୍। ଆଉ ସେମାନଙ୍କର ଦାବି ହଉଛେ ଯେ ଶିକ୍ଷକ ନାଇଁନ, କେନୁ ଲାଟ୍ରିନ୍ ନାଇଁନ, କେନୁ ୟୁରିନ୍ ନାଇଁନ, ଯେନ୍ଟା କମନ୍ ଜିନିଷ୍ ଗୁଡ଼ାକ ସେ ଜିନିଷ୍ର ଆଜି ଅଭାବ ଦେଖା ଦେଇଛେ। ଆଉ ଏଇ ସରକାରର ଗୋଟେ ଚେଞ୍ଜିଂ ଲୋକଙ୍କର ମାଇଣ୍ଡରେ ଆଇଲାନ, ଚାଷୀମାନେ ସମସ୍ତେ ଉତ୍ତେଜିତ ହେଇଛନ୍, ଦିନ ଗଣୁଛନ୍ ଯେ ସରକାରକେ ହଟାବାର୍ ଲାଗି। ଆଜି ସେଥିର୍ ଲାଗି ଆପଣ ଉତ୍ତରାଖଣ୍ଡରେ ଦେଖିଛନ୍ ଯେନ୍ ଜାତି ବିଭେଦ କରିକରି ଗଙ୍ଗାଜଳ ଝିଟିକରି ଆଜି ଜାତିକେ ଆକ୍ଷେପ କରାଯାଉଛେ। ଆଜି ଯେନ୍ମାନେ ଦଳିତ ପତିତ ସେମାନଙ୍କୁ ଆଜି ଉପେକ୍ଷିତ କରାଯାଉଛେ ଇ ସରକାରରେ। ଆଉ ସେ ଦଳିତ ପତିତ ଚାଷୀ ଛାତ୍ର ସମସ୍ତେ ମିଶିକରି ଇ ସରକାରକେ ହଟାବେ। ଆଜିର ଦିନର ଆଜି ଗୋଟେ ପବିତ୍ର ଦିନ ଆଜିର ଯେ ସଦ୍ଭାବନା ଦିନର ଆଜି ଏଇଟା ହଉଛେ ଆହ୍ୱାନ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୁଇଁ ସୁନିତା ବାଗ, ଅତାବିରା ପୂର୍ବତନ NAC ଅଧ୍ୟକ୍ଷା। ଆଜି ଆମେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନରେ ବରଗଡ଼ ଜିଲ୍ଲା ସଭାପତି ହରଦୀପ ସିଂଙ୍କ ନେତୃତ୍ୱରେ ତଥା ଉପସ୍ଥିତ ଆମର ପୂର୍ବତନ ବିଧାୟକ ବରଗଡ଼ ସାଧୁଚରଣ ନେପାକ ଏବଂ ସମସ୍ତ ସମ୍ମାନାସ୍ପଦ ବରିଷ୍ଠ କଂଗ୍ରେସ ପ୍ରେମୀଙ୍କ ଉପସ୍ଥିତିରେ ଆଜି ତାଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରିଛୁ। ପ୍ରଥମେ ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଆପଣ ଦେଖିଥିବେ ଯେ ଦେଖନ୍ତୁ, ରାଜୀବ ଗାନ୍ଧୀ ଗୋଟେ ଏନ୍ତା ନେତା ଥିଲେ, ସେ ବହୁତ ପୂର୍ବରୁ ଆଜିର ଏଇ ଭାରତକେ।
ସେ କଳ୍ପନା କରିସାରିଥିଲେ। ଆପଣମାନେ ଦେଖିଥିବେ ଯେ ଯୁବକ ପିଢ଼ି ଲାଗି ସେ ଯେନ୍ ପଦକ୍ଷେପ ନେଇଥିଲେ, ମତଦାନ ଦେବାରେ 28 ବରଷନୁ 18 ବରଷ କରିଥିଲେ। ଆପଣ ଦେଖିଥିବେ ପଞ୍ଚାୟତ ରାଜରେ ଗାଁର ଲୋକମାନଙ୍କୁ ଗଣତନ୍ତ୍ରରେ ସମ୍ବିଧାନରେ ତାଙ୍କୁ ସାମିଲ କରବାର୍ ଲାଗି ମହିଳାମାନଙ୍କୁ, ଯୁବକମାନଙ୍କୁ ସେ ପଞ୍ଚାୟତ ରାଜରେ ସ୍ଥାନ ଦେଇଥିଲେ। ଆମେ ଯଦି ସେଥିନୁ ଦେଖବାର୍କେ ଗଲେ ମହିଳାମାନେ ଖାଲି ଗାଁ ନିଜର ପରିବାରରେ କି ଘରେ ସୀମିତ ନାଇଁ ଥାଇ, ସେମାନଙ୍କୁ ଏଇ ପଞ୍ଚାୟତ ରାଜରେ ଆନିକରି ଏ ଗଣତନ୍ତ୍ରରେ ସାମିଲ କରିଥିଲେ ଆର୍ ଭାରତକେ ଗୋଟେ ବିକାଶରେ ଆଣବାର୍ ଲାଗି ସେ ଯୋଜନା କରିଥିଲେ। ଆଜି ମୁଇଁ ଗୋଟେ ମହିଳା କାର୍ଯ୍ୟକର୍ତ୍ତା ହିସାବରେ ସଂକଳ୍ପ ନେଉଛେଁ ଯେ ଆସନ୍ତା ମହିଳାମାନଙ୍କର ଉପରେ ଯେନ୍ ମାନେ ତାଙ୍କର ଅସୁରକ୍ଷା ହଉଛେ, ତାଙ୍କର ଅଧିକାର ଲାଗି ମୁଇଁ ଲଢ଼େଇ କର୍ମି ତଥା ଯୁବକମାନଙ୍କର ଲାଗି ଆଗକେ ଆସ୍ମି। ଏତିକି।
Durgamadhab Tripathi, District Congress Committee General Secretary. ଆଜି ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ 83ତମ ଜନ୍ମ ଦିବସ। ଆଜି ଆମେ ଏ ଦିବସରେ ସମସ୍ତେ ସଂକଳ୍ପ ନେବା ଉଚିତ ଯେ ଆମର ଦେଶରୁ ଏଇ ତାନାଶାହୀ ସରକାର କିପରି ଭାବରେ ହଟାଯିବ ଏବଂ ଏକ ସୁସ୍ଥ ଗଣତାନ୍ତ୍ରିକ ସରକାର ଗଠନ କରାଯିବ, ସେହି ଦିଗରେ ଆମେ ସମସ୍ତେ ପଦକ୍ଷେପ ନେଇ ଆମେ ଆଜି ସମସ୍ତେ ସଂକଳ୍ପ ନେଉଛୁ ଯେ ଆମେ ଏଇ ମୋଦି ସରକାର, ଶାହା ସରକାର ଏବଂ ଓଡ଼ିଶା ଦୁର୍ନୀତିଗ୍ରସ୍ତ ସରକାରକୁ ଅତି ଶୀଘ୍ର ଆମେ ହଟେଇ ଆମେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ସରକାର ନିର୍ବାଚିତ କରି ଏଇ ଚୋର ସରକାର, ଏଇ ଠକ ସରକାରକୁ ଆମେ ଏଇଟା କେମିତି ହଟାଯିବ ଏବଂ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ସରକାର ଗଠନ କରାଯିବ, ସେହି ଦିଗରେ ଆମେ ପଦକ୍ଷେପ ନେବା ପାଇଁ ଆଜି ଦିବସ ଆମେ ସଂକଳ୍ପ ନେଉଛୁ। ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଆଧୁନିକ ଭାରତର ନିର୍ମାତା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ଆମେ ଶପଥ ନେଇ ଦେଶକୁ ଗୋଟେ ନୂଆ ଦିଗ ଦେବା ପାଇଁ ଶପଥ ଗ୍ରହଣ କରୁଛୁ। ଏବଂ ଆମେ କିଛି ଦିନରେ ଏହାର କାର୍ଯ୍ୟକାରୀ ହେବ। ଏହି ସରକାର କିଛି ଦିନ ଭିତରେ ହଟିବାର ସୂଚନା ସବୁ ମିଳିଲାନି ଏବଂ ଆମର ସବୁ କଂଗ୍ରେସ ମାନେ ଏକତ୍ରିତ ହେଇ ଏହି ସରକାରକୁ ଅତି ଶୀଘ୍ର ହଟାଯିବ, ଆମ ଏହି ସଂକଳ୍ପ। ଧନ୍ୟବାଦ।
ଜୁହାର। ଆଜି ଆମର ଏହି ପୁଣ୍ୟତିଥିରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ପୁଣ୍ୟତିଥି, ଜନ୍ମତିଥି ଆଜି। ତାଙ୍କର ଏଇ ତିଥିରେ ଆମେ ସମସ୍ତ କଂଗ୍ରେସ କର୍ମୀମାନେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ହରଦୀପ ସିଂଙ୍କ ନେତୃତ୍ୱରେ ଆମେ ଆଜି ଏଠି ଆମର ଜିଲ୍ଲା କଂଗ୍ରେସ ତରଫରୁ ରାଜୀବ ଗାନ୍ଧୀଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ। ଆଜି ଆମେ ଶପଥ ନେଉଛୁ ଯେ ଯେଉଁ ଦିନ ଯୁବପିଢ଼ି ତାଙ୍କର କାର୍ଯ୍ୟ ଶୈଳୀକୁ ଠିକ୍ ହିସାବରେ, ଯେଉଁଟାକି ରାଜୀବ ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ସେଇଦିନ ହିଁ ଆମର ଏଇ ରାଜୀବ ଗାନ୍ଧୀଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ଆଶା କରୁଛି। ଧନ୍ୟବାଦ।
ଆଜି ରାଜୀବ ଗାନ୍ଧୀଙ୍କର ଜନ୍ମଦିନ। ସେ ମହାନ ବ୍ୟକ୍ତି ଯିଏକି କମ୍ପ୍ୟୁଟର ଯୁଗର ପୁରୋଧା ତଥା ଭାରତରେ 18 ବର୍ଷରେ ଭୋଟ ଦେବାଟା ହକ୍ଟା ସେ ଭାରତବାସୀକେ ଦେଇଥିଲେ। ଆଉ ତାଙ୍କର ଜନ୍ମଦିନ ଆଜି। ତାଙ୍କର ଜନ୍ମଦିନରେ ମୁଇଁ କହେମି ଏଇଟା ଯେ ରାଜୀବଗାନ୍ଧୀ ଯେନ୍ ଜିନିଷ ସେ ସ୍ୱପ୍ନ ଦେଖିଥିଲେ ଆଗକେ, ସେ ସ୍ୱପ୍ନକେ ଆମକୁ ପୂରଣ କରବାର ଯେ ସବୁ ଆଗକେ ନେଇକିରି। କିନ୍ତୁ ଇହାଦେ ଯେନ୍ ସରକାର ଅଛେ, ସେ ଷ୍ଟୁଡେଣ୍ଟମାନଙ୍କୁ, ୟୁଥ୍, ଷ୍ଟୁଡେଣ୍ଟ, ଫାର୍ମର, ଯାହାକେ ରାଜୀବଗାନ୍ଧୀ ସବୁଥିରୁ ଜହ ଶୋକ କରୁଥିଲେ, ସେମାନଙ୍କର ବିରୋଧରେ ଏଇ ସରକାର ଇହାଦେ ଚାଲିଛେ, ତାକୁ ଆକ୍ରମଣ କରୁଛେ, ପିଟୁଛେ, ମାରୁଛେ। ବାକି ଇ ସବୁର ବିରୋଧରେ ଆମେ ରାଜୀବ ଗାନ୍ଧୀଙ୍କର ସେନା, ଯେନ୍ମାନେ କି ରାଜୀବ ଗାନ୍ଧୀଙ୍କର ତାଙ୍କର ମାନେ ଇଏ, ଆମେ ତାଙ୍କର ହିସାବରେ ଆମେ ଲଢ଼େଇ କରମୁ ଇହାଦେ। ଆଉ ହେ ହିସାବରେ ଆମେ ଆଜି ତାହାକୁ ଶ୍ରଦ୍ଧାଞ୍ଜଳି ଦେମୁ ଆମେ ରାଜୀବ ଗାନ୍ଧୀଙ୍କୁ।
ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 83ତମ ଜନ୍ମ ଦିବସରେ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛେଁ। ଏବଂ ରାଜୀବଗାନ୍ଧୀ ଯାହା କରିଥିଲେ, ଏଇ ମୋବାଇଲ ଆନିଥିଲା କିଏ, ଏ କମ୍ପ୍ୟୁଟର ଆନିଥିଲା କିଏ? ଆଜି ଯେନ୍ ଆମର ଯୁବପିଢ଼ି ଯେନ୍ ମୋବାଇଲ କମ୍ପ୍ୟୁଟର ଆଜି ଚଲଉଛନ୍, ସେହି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବଗାନ୍ଧୀ ହିଁ ଆନିଥିଲେ। ଆଉ ଇହାଦେ ଯିଏ ଅଛେ, ଯେନ୍ ଚୋର ଅଛେ, ରାମ ମନ୍ଦିର ପଇସା ଚୋର, ଇଆଡ଼େ ପିଲାକର କ୍ୱେଶ୍ଚନ୍ ଚୋର, ସେ କାଣା କରିକିରି ଗୋଟେ ଦେଖାଉ। ଯେନ୍ଟାକି କଂଗ୍ରେସ କରିଥିଲା, ତାର ସାତ ଜନମ ତକ୍ ଏ ମୋଦି ଆର୍ ଶାହା କିଛି ନାଇଁ କରିପାରନ୍। ଏମାନେ ଖାଲି ଭାଷଣ ଦଉଛନ୍। ଏମାନେ ଚୋରନ୍, ଚାନ୍ଦା ଚୋରନ୍ ଏମାନେ। ମୋଦି ଗୋଟେ ଚୋର ହେ, ଅମିତ ଶାହ ଗୋଟେ ଚୋର ହେ। ତ ଯାହା ବି କଂଗ୍ରେସ କରିଥିଲା, ଏମାନେ ସେଟା ବିକୁଛନ୍ ଆଉ ବିକିକିରି ଖାଉଛନ୍। ଆଜି ଦେଖୁନ୍, ଓଡ଼ିଶାର ଲାଗି ଗୋଟେ ଦୁଃଖର କଥା, ଓଡ଼ିଶାର ଯାହା ବି ଖଣି ଅଛେ ଓଡ଼ିଶା ସରକାରର ହାତେ ଥିଲା, କିନ୍ତୁ ଆଜି ମାନେ ଏ ମୋହନ ମାଝୀ ଆର୍ ଯେନ୍ ଆମର 20ଟା MP ଅଛନ୍, ଏମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ, ଭାରତ ସରକାରକେ ଓଡ଼ିଶାର ଯେନ୍ଟା ଥିଲା ଦାୟିତ୍ୱ ଥିଲା, ସେଟା ଏମାନେ ମୋଦି ଆର୍ ଶାହାକେ ବିକିଦେଲେ। ସେମାନେ ଇହାଦେ ଦିଲ୍ଲୀରୁ ମୋଦି ଆର୍ ଶାହା ଓଡ଼ିଶାର ଖଣି ଏମାନେ ବିକିବେ ଆର୍ ଖାଇବେ। ଆମେ ଓଡ଼ିଶା ବାଲେ ମାଛି ଦୁଖମା। ଏଇଟା ଗୋଟେ ଚୋର ହେ। ଏଇ ଚୋରକେ ଆଇବା ପଞ୍ଚାୟତ ଇଲେକ୍ସନରେ ଏଇ ଚୋର ତାର ଜବାବ ପାଇବା।
ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ନମସ୍କାର। ଆଜି କମ୍ପ୍ୟୁଟର ଯୁଗର ଅଧିନାୟକ, ପଞ୍ଚାୟତ ରାଜର ମୁଖ୍ୟ ଏବଂ 18 ବର୍ଷର କମ୍ ବୟସର ପିଲାମାନଙ୍କୁ ଭୋଟ ଦେବାର ଅଧିକାର ଦେଇଥିବା ଭାରତ ରତ୍ନ, ଯିଏକି ଦେଶ ପାଇଁ ତାଙ୍କର ବଳିଦାନ ଦେଇଛନ୍, ସ୍ୱର୍ଗୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି 83ତମ ଜନ୍ମଦିନ ଆମେ ଜିଲ୍ଲା କଂଗ୍ରେସ କମିଟି ବରଗଡ଼ ତରଫରୁ ଏଠାରେ ପାଳନ କରୁଛୁ। ରାଜୀବ ଗାନ୍ଧୀଙ୍କର ବଳିଦାନକୁ ସମସ୍ତେ ଲୋକ ମନେ ପକାନ୍ତି। ଖୁବ୍ କମ୍ ସମୟ ଲାଗି ବି ଯଦିଓ ସେ ପ୍ରଧାନମନ୍ତ୍ରୀ ଥିଲେ, ଦେଶକୁ ବହୁତ ଆଗକେ ନେଇକରି ଯାଇଛନ୍ ଏବଂ ତାଙ୍କର ଯାହା କାର୍ଯ୍ୟକଳାପ ଥିଲା ସେ ତାକୁ ଆଜି ବି ଆମେ ସମସ୍ତେ ମନେ ପକାଉଛୁ। କାରଣ ଗୋଟେ ସମୟରେ ଯେନ୍ କମ୍ପ୍ୟୁଟର, ଯେନ୍ ମୋବାଇଲ, ଯେନ୍ଥିରେ କି ଆଜି ଆମେ ନାଇଁ ଚଲିପାରବାର୍ ନାଇଁ ରହିଲେ ଆର୍ ବହୁତ କାମ ମାନେ ସବୁ କମ୍ପ୍ୟୁଟର ଯୁଗରେ ହେଇଯାଉଛେ, ସେଟାକୁ କିଛି ଲୋକ ବିରୋଧ କରୁଥିଲେ, କିନ୍ତୁ ସେ ଆଜି ସେଟା ବାହାର କରିକିରି ବହୁତ ଭଲ। ସମସ୍ତେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କର ଜନ୍ମଦିନରେ ବଧାଇ ବି ଦେଉଛୁ ତାଙ୍କୁ, କିନ୍ତୁ ବହୁତ ଦୁଃଖର ସହିତ କହୁଛୁ ଯେ ଆଜି ଆମ ଗହଣରେ ସେ ନାଇଁନ। ସଦ୍ଭାବନା ଦିବସ ଆମେ ପାଳନ କରୁଛୁ। ତେଣୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବହୁତ ବହୁତ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଶପଥ ନେଉଛୁ, ସେ ଯାହା ଯାହା ସ୍ୱପ୍ନ ଦେଖିଥିଲେ ତାକୁ ସମସ୍ତେ ଆମେ ଏକ ହେଇକିରି ଜାତୀୟ କଂଗ୍ରେସକୁ ଆଗକୁ ନେବୁ, ଆମର ଜିଲ୍ଲା, ଆମର ସହର ତଥା ଭାରତବର୍ଷକୁ କେମିତି ଆଗକେ ନେବୁ, ସେ ଶପଥ ନେଇକିରି ପୁଣି ଥରେ ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।